ଯାଜପୁର ଜିଲ୍ଲାରେ ଥିବା ଜିଲ୍ଲା ଖଣିଜ ପାଣ୍ଠିକୁ ପୂର୍ବରୁ ଥିବା ସରକାରଙ୍କ ସୁକିନ୍ଦା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଓ ତାଙ୍କର ଚେଲା ଚାମୁଣ୍ଡାମାନେ ଖୁଲମ ଖୁଲା ହରିଲୁଟ କରିଛନ୍ତି। ଏହି ହରିଲୁଟର ମୁଖ୍ୟ ତଥା ଯୋଗାଡ଼ିଆ ଭାବରେ କାର୍ଯ୍ୟ କରୁଥିଲେ ବିଜେଡି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ଯୁବ ସଭାପତି ପ୍ରଦୀପ ମହାନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡି ସରକାର ସମୟରେ ଯେତେ ସବୁ ପ୍ରକଳ୍ପର ଠିକାଦାର ଠିକାଦାରୀ କରିବା ପାଇଁ ଆସନ୍ତି, ପ୍ରଥମେ ପ୍ରଦୀପ ମହାନ୍ତିଙ୍କୁ ଦର୍ଶନ କରିବା ପାଇଁ ପଡ଼େ। ସେଠାରେ ଦବାନବା ଫାଇନାଲ ହେବା ପରେ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥାଏ, ଯାହାଫଳରେ ଠିକାଦାର ପ୍ରଦୀପଙ୍କ ସହଯୋଗ ପାଇବା ପରେ ମନ ଇଚ୍ଛା ଦୁର୍ନୀତି କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡି ସରକାର ସମୟରେ ଯେତେ ସବୁ ପ୍ରକଳ୍ପ ହୋଇଛି, ସବୁ ପ୍ରକଳ୍ପ ନିମ୍ନମାନର, ଯାହାର ଜ୍ୱଳନ୍ତ ଉଦାହରଣ ରଣାଗୁଣ୍ଡି ପଞ୍ଚାୟତର ନିର୍ମାଣ ହୋଇଥିବା ସ୍ପୋର୍ଟସ କମ୍ପ୍ଲେକ୍ସ, ଯେଉଁଠାରେ ସମସ୍ତ କାର୍ଯ୍ୟ ନିମ୍ନମାନର ହେଉଛି। ମାତ୍ର ପୂର୍ତ୍ତ ବିଭାଗର ଅଧିକାରୀ ନୀରବଦ୍ରଷ୍ଟା ସାଜିଥିବା ଯୋଗୁଁ ପୂର୍ତ୍ତ ବିଭାଗ କାର୍ଯ୍ୟଧାରାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ସ୍ପୋର୍ଟସ କମ୍ପ୍ଲେକ୍ସ ହୋଇଥିବା ଢଳେଇରେ ମାନ ଅନୁସାରେ ବାଲି ଗୋଡ଼ି ନ ମିଶାଇ ହାତରେ ମିଶାଇ ଢଳାଇ କରୁଥିବା ଦେଖିବାକୁ ମିଳିଛି, ଯାହାକି ବ୍ଲିଚିଂ ପ୍ଲାଣ୍ଟରେ ଢଳେଇ କରିବା ପାଇଁ ନିର୍ଦ୍ଦେଶ ରହିଛି। ଠିକ୍ ସେହିପରି ଲୁହା ରଡ୍ରେ ନିୟମ ଅନୁସାରେ ରିଙ୍ଗ ବାଇଣ୍ଡ ବା ବାଇଣ୍ଡର ନ ବାନ୍ଧି ସବୁ ବେନିୟମରେ କାର୍ଯ୍ୟ କରୁଛନ୍ତି। ନିକଟସ୍ଥ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ପକାଇ ପ୍ଲିଣ୍ଟକୁ ବୁଝୁଥିବା ବେଳେ ସ୍ପୋର୍ଟସ କମ୍ପ୍ଲେକ୍ସ ଚାରିପାଖରେ ଚାଷ ଜମି ରହିଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ ହୋଇଥିବା ବେଳେ କିପରି ପ୍ରଦୂଷଣ ବିଭାଗ ଏ କାର୍ଯ୍ୟକୁ ବିରୋଧ କରିନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଶୁଭ ପଡ଼ିଥିଲା, ସେହିଦିନ ପୂର୍ତ୍ତ ବିଭାଗ ଯନ୍ତ୍ରୀ ପୂର୍ବତନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ କି ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରକଳ୍ପଟିର କାର୍ଯ୍ୟାଦେଶ ସରିଯାଇଛି। ବିନା କାର୍ଯ୍ୟାଦେଶରେ କିପରି ଜଣେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପ୍ରକଳ୍ପକୁ ଫିତା କାଟି ଶୁଭାରମ୍ଭ କରିବା ସହିତ ନିଜର ପ୍ରତିକ୍ରିୟାରେ ଆସନ୍ତା 10 ମାସରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ ପ୍ରତିକ୍ରିୟା ରଖିଛନ୍ତି? ନା ନିର୍ବାଚନ ଆସୁଥିବା ଯୋଗୁଁ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଥିଲା ଗୋଟିଏ ନିର୍ବାଚନୀ ଚାଲ, ଯାହାକି କାମ କଲା ନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। 2024 ମସିହା ଫେବୃଆରୀ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପଟି ଭୂଇଁରୁ ଉଠିପାରିଲା ନାହିଁ। ତେଣୁ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ସରକାରୀ ଓ ବେସରକାରୀ ବ୍ୟକ୍ତି ବିଶେଷକୁ ତଦନ୍ତ ପରିସରଭୁକ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନୂତନ ସରକାରଙ୍କୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।